ହୋମଯଜ୍ଞ ଚାଲିଛି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ବେଦୀରେ ବସିଛନ୍ତି ଦୁଇ ଝିଅ ଓ ଜଣେ କୁନି ପୁଅ। ଏ ଦୃଶ୍ୟ ଦେଖି ମନରେ ପ୍ରଶ୍ନ ଆସୁଥିବ, ଏଠି କେଉଁ ପୂଜା ଚାଲିଛି? ଦର୍ଶକ ବନ୍ଧୁ, ଏଠାରେ ବ୍ରତୋପନୟନ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ନିଆରା ଉତ୍ସବ। ନିଜ ପୁଅ ସହିତ ଦୁଇ ଝିଅଙ୍କର ବ୍ରତଘର କରାଉଛନ୍ତି ପ୍ରବାସୀ ଓଡ଼ିଆ ଦମ୍ପତି। ତେବେ ପୁଅଙ୍କ ବ୍ରତଘର ଶୁଣିଥିବେ, ମାତ୍ର ଝିଅର ବ୍ରତଘର କାହିଁକି କରାଉଛନ୍ତି ଶୁଣନ୍ତୁ।
ସୋ ବ୍ରତଘରଟା ତ ସବୁବେଳେ ଆମର ଓଡ଼ିଆ କଲଚରରେ ଅଛି, ଆମର ଇଣ୍ଡିଆନ୍ କଲଚରରେ ବି ଅଛି, କିନ୍ତୁ ବେଦିକ ସିଷ୍ଟମ୍ ଅନୁସାରେ ମୁଁ ବେଦିକ ସିଷ୍ଟମକୁ ବହୁତ ମାନେ। ସୋ ବେଦିକ ସିଷ୍ଟମ୍ ଅନୁସାରେ ବ୍ରତଘରଟା ହେଲା ଗୋଟେ ପିଲାମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ଗୋଟେ ଷ୍ଟେଜ୍ ଦେଉଛନ୍ତି, ତାଙ୍କୁ ଗୋଟେ ଶିକ୍ଷା ଦେଉଛନ୍ତି ଯେ ନେକ୍ସଟ ଧରନ୍ତୁ 15 ବର୍ଷ କି 20 ବର୍ଷ ସେମାନେ ଏଇ ଏଇ ବିହେଭିଅର, ମାନେ ଏଇ ଏଇ ବିହେଭିଅର ପାଥରେ ଯିବେ କି ଏଇ ଏଇ ଜିନିଷ ଗୁଡ଼ା କରିବେ, ଫଲୋ କରିବେ। ତ ସେମାନେ ଗୋଟେ ତାଙ୍କୁ ଗୋଟେ ତାଙ୍କର ଗୋଟେ ଷ୍ଟ୍ରକ୍ଚରାଲ, ମାନେ ତାଙ୍କର ମେଣ୍ଟାଲ ଷ୍ଟ୍ରକ୍ଚରକୁ ଗାଇଡାନ୍ସ ଦେବା ପାଇଁ ଯେଉଁ ମାନେ ଷ୍ଟାର୍ଟିଂ ପଏଣ୍ଟ ହେଲା ବ୍ରତଘର। ଲୋକମାନେ ଦେଖିବେ, ସେମାନେ ଟିକେ ଭାବନ୍ତୁ ଯେ ଝିଅମାନେ ବ୍ରତ ହେବେ। ମୁଁ ତ ନିଜେ ବ୍ରାହ୍ମଣ, ମୁଁ ଯାହା ମାନେ ଜନ୍ମରୁ ବଢ଼ିକି ଆସିଛି, କିନ୍ତୁ ଯେଉଁମାନେ ବ୍ରାହ୍ମଣ ନୁହନ୍ତି ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି ସେମାନେ ବି ବ୍ରତ ହେଇପାରିବେ। ଆପଣ ବେଦ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣ ଜାଣ ଯଦି ଭାବିବେ କି ପଢ଼ିବେ ଟିକେ ବେଦ ଆଉ ପୌରାଣିକ ଭିତରେ ଡିଫରେନ୍ସ, ତାହେଲେ ଆପଣ ଜାଣିପାରିବେ କେଉଁଟା ଫଲୋ କରିବା ଦରକାର। ବ୍ରତଘର ହେଲା ଗୋଟେ ଫାଉଣ୍ଡେସନ୍ ଗୋଟେ ଛୋଟ ପିଲାର, ମାନେ ଆପଣ ଗୋଟେ ତାକୁ ଫାଉଣ୍ଡେସନରେ ରଖୁଛନ୍ତି ନେକ୍ସଟ 20-25 ବର୍ଷ କି ତାପରେ 25 ବର୍ଷ କେମିତି ସିଏ ତାର ଲାଇଫଟାକୁ ବଞ୍ଚିବ। ଆଉ ବ୍ରତଘର ହେଲା ତାର ଫାର୍ଷ୍ଟ ଷ୍ଟେପ୍, ଗୋଟେ ପ୍ଲାଟଫର୍ମ। ତ ସେଥିପାଇଁ ପୁଅ ହଉ କି ଝିଅ ହଉ, ସବୁ ପିଲାଙ୍କୁ ସେ ପ୍ଲାଟଫର୍ମଟା ଦରକାର। ଆଉ ବ୍ରତଘର ହେଲା ହିଁ ଗୋଟେ ଜରିଆ ଯେଉଁଥିରେ କି ସେମାନେ ମାନେ ସେମାନଙ୍କୁ ଏଇ ଟିଚିଂଟା ଦିଆହେବ ଯେ ଆପଣ ତ ଆମର ବ୍ରତଘରେ ଆମେ ଯେମିତି ରଖି ରଖି ପୁରା ସବୁ ଟାଇମ୍ରେ ଯେ ଆମର ବ୍ରାହ୍ମଣ ସେ ମନ୍ତ୍ର ପଢ଼ୁଥିଲେ ବେଦର, ମୁଁ ତାଙ୍କୁ ରଖେଇକି ତାଙ୍କୁ ବୁଝାଉଥିଲି ପିଲାଙ୍କୁ ଯେ କେମିତି ତୁମେ ସବୁବେଳେ ସତ କହିବ, କେମିତି ସମସ୍ତଙ୍କୁ ରେସପେକ୍ଟ କରିବ, ଏଇସବୁ ଜିନିଷ।
Our Chinese culture and value is actually very similar to the Indian traditional culture. So for me, it is important to be here for our kids to be here so that we can instill the same culture and religious value in them. And again, being said, living in America in an international city and culture, we're all very open-minded, very acceptive to different religion. We've been telling our kids, my husband's been telling about thread ceremony, the meaning of Veda to our children while we were in US for a while. They know this is coming, and I've been hearing it too and doing my own research, trying to teach them the same concept.
ଆମେରିକାରେ ରୁହନ୍ତି ବାଲେଶ୍ୱରର ଗୁରୁସ୍ୱାମୀ ରଥ। ଜଣେ ବିଦେଶିନୀକୁ ବିବାହ କରିଥିଲେ ବି ସେ ଭୁଲି ନାହାନ୍ତି ଓଡ଼ିଆ ପରମ୍ପରା, ଭୁଲି ନାହାନ୍ତି ବ୍ରାହ୍ମଣ ଘରର ବ୍ରତୋପନୟନ ବିଧି। ତାଙ୍କ ପାଇଁ ପୁଅ ଝିଅ ଉଭୟ ସମାନ। ସେଥିପାଇଁ ଉଭୟଙ୍କ ବ୍ରତଘର କରିବାକୁ ନିଷ୍ପତ୍ତି ନେଇଛନ୍ତି ରଥ ଦମ୍ପତି। ଜନ୍ମ ମାଟିରେ ଏକ ତାରକା ହୋଟେଲରେ ପିଲାଙ୍କ ବ୍ରତଘର କରିଛନ୍ତି। ବନ୍ଧୁ ପରିଜନ ନିମନ୍ତ୍ରିତ ହୋଇଛନ୍ତି ଓ ଭବ୍ୟ ଆୟୋଜନ ସହ ବେଶ ଧୁମଧାମରେ ପାଳନ ହୋଇଛି ଏକମାତ୍ର ପୁଅ ଓ ଦୁଇ ଝିଅଙ୍କ ବ୍ରତୋପନୟନ। ରଥ ଦମ୍ପତିଙ୍କ ଏ ନିଆରା ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ବନ୍ଧୁ ପରିଜନ।
ଯଦିଓ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ତଥାପି ଗୋଟେ ନୂଆ ଜିନିଷ ସେ କରିବାକୁ ଯାଉଛି ଏବଂ ଆମର ଧର୍ମରେ ତ ମାନେ ବ୍ରାହ୍ମଣ ଧର୍ମରେ ନାହିଁ ଝିଅମାନଙ୍କର ହେବାର, କିନ୍ତୁ ଯେତେବେଳେ ନୂଆ ଏକବିଂଶ ଶତାବ୍ଦୀ ଯେତେବେଳେ କରିବାକୁ ଯାଉଛନ୍ତି, ଭାବିଲି ଗୋଟେ ନୂଆ ଜିନିଷ ହେଉଛି, ହଉ, ଓଡ଼ିଶାରେ ହେଇନି, ତେଣୁ ହଉ, ଷ୍ଟାର୍ଟ ହଉ, ସେଇଆ ମୋତେ ଭଲ ଲାଗିଲା ଗୋଟେ।
ଆକ୍ଚୁଆଲି ଆପଣ ବାହାରେ ରହିଲେ ଦେଖିବେ କି ପୁଅ ଝିଅ କିଛି ଡିସ୍କ୍ରିମିନେସନ୍ ନାହିଁ, ସମସ୍ତେ ଏକା। ହଁ, ଆମେ ଚାକିରି ଏକା କରୁଛୁ, ମୁଁ ବି ଗୋଟେ ମ୍ୟାନେଜର, ମୁଁ ବି ଇଞ୍ଜିନିୟର, ତାହେଲେ ମୁଁ ଏଇ ଜିନିଷର କାହିଁକି ପଛକୁ ହେବି? କରେକ୍ଟ। ତାହେଲେ ଆମେ ପୁଅ ଝିଅକୁ ସମସ୍ତଙ୍କୁ ଏକା ହିଁ ମାନିକି ଏଇଟା ଆମେ ବ୍ରତଘରଟା ନେଇଛୁ ଆଗକୁ।
ସିଏ ତ ଅଫକୋର୍ସ ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡ ସେଟ୍ କଲା ଯେ ପୁଅ ଝିଅଙ୍କର ଯେଉଁ ବ୍ରତଘର ସେ କଲା, ରାଇଟ୍? ସେଥିରେ ସେ କହିଲା ଯେ ଦୁନିଆରେ ଆଉ ଏମିତି ପୁଅ ଅଲଗା ଝିଅ ଅଲଗା ନାହାନ୍ତି, ସମସ୍ତେ ସମାନ।
ତ ଏଇଟା ଗୋଟେ ବହୁତ ହି ଆଉଟ୍ ଅଫ୍ the we ଯାଇକିନା ସେ ଯେଉଁ ଜିନିଷଟା ଏଷ୍ଟାବ୍ଲିଶ୍ କଲା, I M sure କି ଏଇଟା ମାନେ ଫ୍ୟୁଚରରେ ସମସ୍ତେ କରିବାକୁ ଚାହିଁବେ ଡେଫିନେଟଲି ସେଇଟା ଯେଉଁ।
ପୁଅଙ୍କ ବ୍ରତୋପନୟନ ସହିତ ଝିଅଙ୍କର ବ୍ରତଘର କରିଛନ୍ତି ଏ ପ୍ରବାସୀ ଓଡ଼ିଆ ଦମ୍ପତି। ପୁଅ ଓ ଝିଅ ଭିତରେ ଥିବା ଭେଦଭାବ ଦୂର କରିବା ପାଇଁ ଏମାନଙ୍କର ଏ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୁଷଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।